ଆମକୁ ବହୁତ ଗର୍ବ ଲାଗୁଛି ଏଠିକୁ ଆସିଛୁ, ଯେମିତି ପ୍ରଥମ ଆମକୁ ରାଷ୍ଟ୍ରପତି ଆସିଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ଟ୍ରେନରେ ଆମେ ଯିବୁ, ବହୁତ ଖୁସି ଆନନ୍ଦ ଲାଗୁଛି।
ଏ ହେଉଛି ଅପୂର୍ବ ଦିନ ବୋଲି କହିବା ପାଇଁ ଅତ୍ୟୁକ୍ତି ହେବନି, କାହିଁକିନା ଆମେ ଏଇ ସୁବର୍ଣ୍ଣ ସୁଯୋଗ ଏଠି ପାଇଛୁ। ମହାମହିମ ରାଷ୍ଟ୍ରପତି ତାଙ୍କର ଏଇଟା ଜନ୍ମମାଟି କହିବାକୁ ଗଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ତେଣୁ ଆଜି ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ପିଲାମାନଙ୍କୁ ନେଇକି ବିଦ୍ୟାଳୟରୁ, ବାଦାମପାହାଡ଼ ଉପରା ବିଦ୍ୟାଳୟରୁ ଆମେ ଆସିଅଛୁ ପାଖାପାଖି 200 ଉପରେ ପିଲାଙ୍କୁ ନେଇକି। ତେଣୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକିନା ଆମର ଜନ୍ମମାଟିକୁ ସେ ଆଜି ଆସିଛନ୍ତି।
ମହାମହିମା ମ୍ୟାଡ଼ାମ ଆମ ବାଦାମପାହାଡ଼କୁ ଆସି ଆଜି ଯେଉଁ ଟ୍ରେନ୍ ଉଦ୍ଘାଟନ କରୁଛନ୍ତି, ସେଥିପାଇଁ ଆମ୍ଭେମାନେ ବହୁତ ଖୁସିରେ ଅଛୁ। ଏବଂ ଏଥିରୁ ଯେଉଁ ତିନିଟି ଟ୍ରେନ୍ ଚାଲିବ ଏବଂ କେଉଁଝର ସହିତ ଯଦି ସଂଯୋଗ ହୁଏ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରିବୁ, କାରଣ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଯେଉଁ ସ୍ତରକୁ ଗଲେ ଯିବା ପାଇଁ ଆମକୁ ସୁବିଧା ହେଇପାରିବ।
ଆଜି ହେଉଛି ଏକ ସୌଭାଗ୍ୟର ଦିନ, ଖୁସିର ଦିନ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଅଞ୍ଚଳର ବ୍ୟକ୍ତି, ଯିଏକି ଆମ ପାଇଁ ଆଜି ଯେଉଁ ସାପ୍ତାହିକ ଶାଲିମାର ଟ୍ରେନ୍ ଏବଂ ବାଦାମପାହାଡ଼ ଟୁ ରାଉରକେଲା ଟ୍ରେନ୍, ମେନୁ ଟ୍ରେନ୍ ଇତ୍ୟାଦିର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଇ ଦେଇପାରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଏବଂ ଆନନ୍ଦ ଅନୁଭବ କରୁଛୁ। ଖୁସିର କଥା ଯେ ଯେଉଁ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଅଞ୍ଚଳକୁ କେହି ଅଣଦେଖା କରି ରହୁଥିଲେ କହିଲେ ଭୁଲ ହେବ ନାହିଁ, କିନ୍ତୁ ଆମର ମହାମହିମ ରାଷ୍ଟ୍ରପତିଙ୍କର ଅନୁଦାନ, ତାଙ୍କର ଅବଦାନ ଏହା ଚିରସ୍ମରଣୀୟ ହୋଇ ରହିବ, ଏ କଥା ତିଳେ ମାତ୍ର ଦ୍ୱିଧା ନାହିଁ।